କରିବି। ବାଲି ବ୍ୟତୀତ ଅଲଗା ମୁଁ ଖଣିଜ ଦ୍ରବ୍ୟ, ଯେଉଁ ଲଘୁ ଖଣିଜ ଦ୍ରବ୍ୟ କାହାର ଯଦି କେଉଁ ସଂଘ ମାଲିକ, କେଉଁ ମାଲିକ କିଛି ଅସୁବିଧା ହୁଏ, ତା ପ୍ରତି ମଧ୍ୟ ଆମେ ତା ପଛରେ ଛିଡ଼ା ହେବୁ। ଟ୍ରକ୍ ମାଲିକ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିନିଧି ଯେଉଁମାନେ ଟିକେ ଆସିଛନ୍ତି ଏବଂ ଯେଉଁମାନେ ବାରିପଦାରେ ଅଛନ୍ତି, ସବୁ ଟ୍ରକ୍ ମାଲିକ ଭାଇମାନଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେମାନେ ଆମେ ବୋଧେ ତାଙ୍କୁ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରିନୁ, ସେ ତାଙ୍କର ବଡ଼ପଣ ଦେଖେଇକିରି ଆସିଛନ୍ତି। ଆଜି ଆମ ସହିତ ଏ ସମସ୍ୟାରେ ହାତ ବଢ଼େଇଛନ୍ତି, ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ସବୁ ଗାଡ଼ି ବନ୍ଦ କରିପାରିଲେ ସରକାର ନିଶ୍ଚିତ ଭାବେ ଆମ କଥା ଶୁଣିବେ। ବର୍ତ୍ତମାନ ଅନୁରୋଧ କରିବି ସଞ୍ଜୟ କୁମାର ଲେଙ୍କା, ପାରାଦୀପ ଲୋକାଲ ଟ୍ରକ୍ ଓନର୍ସ ଆସୋସିଏସନ। ପାରାଦୀପରୁ ବହୁତ ଭାଇ ଆସିବେ ବୋଲି ମୋତେ ମୁନାବାବୁ କହିଲେ, 8ଟା ନା 10ଟା ଗାଡ଼ି ସୁଦ୍ଧା ଆମର ଯେଉଁ 11 ଦଫା ସମ୍ବଳିତ ଦାବି ନିର୍ଦ୍ଦେଶକଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଯଦି ରାଜ୍ୟ ସରକାର କିମ୍ବା ଲଘୁ ଖଣିଜ ଦ୍ରବ୍ୟର ନିର୍ଦ୍ଦେଶକ ମହୋଦୟ କିମ୍ବା ଅନ୍ୟ କୌଣସି ବିଭାଗୀୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ, ସମ୍ପୃକ୍ତ ବିଭାଗମାନେ ଯଦି ଆମର ଦାବି ଗୁଡ଼ିକ, ନ୍ୟାଯ୍ୟପୂର୍ଣ୍ଣ ଦାବିକୁ ସହୃଦୟତାର ସହିତ ସମାଧାନ କରିବାର ବାଟ ନ କାଢ଼ନ୍ତି, ତାହେଲେ 10 ତାରିଖ ଠାରୁ ଆମେ ଯେତେ ଆଜି ଏଠି ଅଛେ, ଯେଉଁ ଆସନମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ଅଞ୍ଚଳରେ ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପରିବହନ ବନ୍ଦ ରହିବ।
ମାନେ ଆମର ବାରଙ୍ଗ ଟ୍ରକ୍ ଆସୋସିଏସନର ସବୁ ସଭ୍ୟ ଅଛନ୍ତି। ତେଣୁ ଯେହେତୁ ଆମର 500 କର୍ମକର୍ତ୍ତା ଅଛନ୍ତି, 500 ସଭ୍ୟ ଅଛନ୍ତି, 500 ସଭ୍ୟକୁ ଖୁବ୍ କମ୍ ସମୟ ଭିତରେ କମ୍ୟୁନିକେଟ୍ କରିବା ମାନେ ମୁଁ ଭାବୁଛି ଆମକୁ ସମୟର ଅଭାବ ରହୁଛି। ତେଣୁକରି ମୁଁ ସ୍ୱାଗତ କରୁଛି ପରିଜାବାବୁ ଯେଉଁ କଥା କହିଲେ, ସେଇଟାକୁ ମୁଁ ଅନ୍ତର ସହିକାର ସମର୍ଥନ କରୁଛି। କିନ୍ତୁ ଏଇ ଯେଉଁ କମ୍ ଦିନ ଭିତରେ, ଆଜି 3 ତାରିଖ ଆଉ 9 ତାରିଖ ଭିତରେ ଆମେ ହଠାତ୍ କିନି କରିଦେବା, ସେଇଟା ମୁଁ ଭାବୁଛି ସେଠି ସେପଟ ଏରିଆକୁ କଣ୍ଟ୍ରୋଲ କରିବାଟା ସହଜ ହେବନି। କାହିଁକିନା ସବୁ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଜ୍ଞା ସର୍ବେସର୍ବା ନୁହଁ। ମୁଁ ଏଠି ଏଇ ସର୍ବସାଧାରଣ ସର୍ବାରେ କହୁଛି, ଏମାନଙ୍କର ଆମର ଯାହା ଆମର କାପାସିଟି ଅଛି, ଆମେ କିଛି ଲୋକଙ୍କୁ କହିପାରିବା, କିନ୍ତୁ କିଛି ଲୋକ ଜବରଦସ୍ତି ଆଜ୍ଞା ଚଲେଇବେ। ସେଇଟା ଆଜିକା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, କିଛି ବିଜେପିର ବି ଆମ ଭିତରେ ଅଛନ୍ତି, କିଛି ବିଜେଡ଼ିର ବି ଅଛନ୍ତି। କିନ୍ତୁ ଆମେ ଯାହା ବଳରାମ ଭାଇ କହିଲେ ଯେ ଆମର ଚକା ଗୋଟେ, ଆମର ଦଳ ହେଉଛି ଚକା, କିନ୍ତୁ ଚକାକୁ ନେଇକି ଚାଲିବାକୁ ହେଲେ ଦଳକୁ ବି ଏକତ୍ରିତ ନ କଲେ ଆଜ୍ଞା ଚଲେଇ ପାରିବେ ନାହିଁ। ଏଇଟା ଆଜ୍ଞା ମୋ ବ୍ୟକ୍ତିଗତ ମତ। କିଛି ଦିନ ଆମର ଯେଉଁ 9 ତାରିଖ ରହୁଛି, 9 ତାରିଖ ନ କରିକି ମୁଁ ଭାବୁଛି 15 ତାରିଖ କଲେ, ମୋର ବ୍ୟକ୍ତିଗତ ମତ, 15 ତାରିଖ କଲେ ହୁଏତ ଆମର କିଛି ଆୱାରନେସ୍ କ୍ରିଏଟ୍ ହେବ କିଛି।
ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି।
ଆଜ୍ଞା, ଆଜି ବୈଠକ ହେଇଥିଲା, କ'ଣ ନିଷ୍ପତ୍ତି ହେଲା, କାହିଁକି ସାର୍ ସମ୍ମିଳନୀ, କାହିଁକି ସାର୍?
ଆଜି ଆମର ଗୋଟେ ବୈଠକ ଥିଲା, ଗୋଟେ ମିଳିତ ଟ୍ରକ୍ ମାଲିକ ସଂଘମାନଙ୍କର ଗୋଟେ ବୈଠକ ଆମେ ଆହୁତ କରିଥିଲୁ। ଆଉ ଆମର ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିମନ୍ତ୍ରଣ କ୍ରମେ ସମସ୍ତେ ଏଠି ଭୁବନେଶ୍ୱର ଠାରେ ଏକତ୍ରିତ ହୋଇଥିଲୁ। ଆମର ମୁଖ୍ୟ ମୁଦ୍ଦା ଥିଲା ଲଘୁ ଖଣିଜ ଦ୍ରବ୍ୟ ପରିବହନରେ ଉପୁଜୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିବା, ବିଶେଷ କରି ନଦୀ ବାଲି ପରିବହନ। ନଦୀ ବାଲି ପରିବହନରେ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି, ଦୀର୍ଘ ଦିନରୁ ଚାଲି ଆସିଛି। ସେଇ ସମାଧାନକୁ ଆମେ ବିଭିନ୍ନ ସମୟରେ ବର୍ଷ ବର୍ଷ ଧରି ସରକାରଙ୍କୁ ଆମର ଆପତ୍ତି ଅଭିଯୋଗ କରୁଥିଲେ ମଧ୍ୟ, ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କେବଳ ବାଟରେ ଗାଡ଼ି ରଖିକି ଯାଞ୍ଚ ଅଧିକାରୀମାନଙ୍କ ଦ୍ୱାରା ଗାଡ଼ି ଯାଞ୍ଚ କରି ଲକ୍ଷାଧିକ ଟଙ୍କା ଖାଲି ରାଜସ୍ୱ ଆଦାୟରେ ସରକାର ଲିପ୍ତ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ଗତ ନିର୍ଦ୍ଦେଶକ, ତାଙ୍କର ଯିଏ ଲଘୁ ଖଣିଜ ଦ୍ରବ୍ୟ ନିର୍ଦ୍ଦେଶକ ଅଛନ୍ତି, ପୂର୍ବରୁ ରାଜ୍ୟ ଖଣି ଇସ୍ପାତ ଖଣି ମନ୍ତ୍ରୀଙ୍କୁ ଦେଇଥିଲୁ, ବିଭାଗୀୟ ନିର୍ଦ୍ଦେଶକଙ୍କୁ ମଧ୍ୟ ଦେଇଛୁ। ଗୋଟେ 11 ଦଫା ଦାବି ସମ୍ବଳିତ ଗୋଟିଏ ଦାବିପତ୍ର ଆମେ ଦେଇଛୁ ଏବଂ ସେଥିରେ ଆମେ ଆଜି ସ୍ଥିର କଲୁ ଏଇ ମିଟିଂରେ ଯେ ଆସନ୍ତା 9 ତାରିଖ ସୁଦ୍ଧା ଯଦି ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଭିତରେ ଠୋସ୍ ପଦକ୍ଷେପ ନ ନିଅନ୍ତି କିମ୍ବା ତାର ଆଶୁ ସମାଧାନ ନ କରନ୍ତି, ତାହେଲେ 10 ତାରିଖ ସକାଳୁ ଆମେ ଯେତିକି ସଂଘ ଏଠି ଅଛୁ, ଯେଉଁ 15ଟି ସଂଘ ଆମେ ଅଛୁ, ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ପୁରୀ, କାକଟପୁର, ନିଆଳି, ପାରାଦୀପ, ଆପଣଙ୍କର ଭଦ୍ରକ, ବାରିପଦା, ଏସବୁ ବିଭିନ୍ନ ଏରିଆ, ସେପଟେ କଣ୍ଟିଲୋ, କଳାପଥର, ଏପଟେ ଧାକୁଲେଇ, କଟକର ବିଭିନ୍ନ ସଂଘ ଯେଉଁମାନେ ଏଠି ଅଛନ୍ତି, କମ୍ ସେ କମ୍ ଆଟଲିଷ୍ଟ ଆପଣଙ୍କୁ ଆମେ ଏତିକି ଆଶ୍ୱାସନା ଦେବୁ, ଏଇ ଏରିଆ ଗୁଡ଼ାକରେ ଏଇ ଟ୍ରକ୍ ମାଲିକ ସଂଘ ଯେଉଁମାନେ ସବୁ ଆସିଛନ୍ତି, ତାଙ୍କ ଏରିଆ ଗୁଡ଼ାକରେ କୌଣସି ଲଘୁ ଖଣିଜ ଦ୍ରବ୍ୟ ପରିବହନ ହେବନି। କେବଳ ବାଲି ନୁହେଁ, ସମସ୍ତ ଦ୍ରବ୍ୟ ପରିବହନ ବନ୍ଦ ରହିବ।
କନଷ୍ଟ୍ରକ୍ସନ ମ୍ୟାଟେରିଆଲ ପାଇଁ ଆବଶ୍ୟକତା ପଡ଼ୁଥିବା ସମସ୍ତ ଦ୍ରବ୍ୟ ପରିବହନକୁ ଆମେ ବିରୋଧ କରିବୁ। ଆମେ ଆମ ଗାଡ଼ି ସେ ପରିବହନରେ ନିୟୋଜିତ କରିବୁ ନାହିଁ। ଯେତିକି ଆମେ ଏଠି ମାଲିକ ଅଛୁ, ପାଖାପାଖି ମୋର୍ ଦାନ୍ 5000 ଗାଡ଼ି ହେବ। ସେଥିରେ ହାଇୱା ଅଛି, ଟିପର ଅଛି, ଟ୍ରାକ୍ଟର ଅଛି। ଯେଉଁମାନେ ଏସବୁ ଜିନିଷ ପରିବହନ କରୁଛନ୍ତି, ମୋର୍ ଦାନ୍ 5000 ଗାଡ଼ି ବନ୍ଦ ହେବ।
ଆଜ୍ଞା, ବାକି ଯେଉଁ କାମ କରୁଛନ୍ତି ସେମାନେ କ'ଣ କରିବେ?
ସମସ୍ତେ ଏଇଟାକୁ ଦେଖିଲା ପରେ ସମସ୍ତେ ଅନୁପ୍ରାଣିତ ହେବେ, କାହିଁକିନା ଏ ସମସ୍ୟା ସମସ୍ତଙ୍କ ପାଇଁ, ଏ ରାଜ୍ୟସ୍ତରୀୟ ସମସ୍ୟା, ଏ ରାଜ୍ୟବ୍ୟାପୀ ଏ ସମସ୍ୟା ରହିଛି। ସମସ୍ତେ ଏଥିରେ ସନ୍ତୁଳିତ ହେଉଛନ୍ତି। ତେଣୁ ଆମେ ଯେଉଁ ପଦକ୍ଷେପ ନେଇଛୁ ଆଜି, ଯେଉଁମାନେ ଆମେ 10 12ଟି 15ଟି ସଂଘ ଯେଉଁ ଆଗକୁ ଆସିଛୁ, 10 15ଟି ସଂଘ, ସେମାନଙ୍କୁ ନିଶ୍ଚୟ ସମସ୍ତେ ତାଙ୍କର କାର୍ଯ୍ୟକ୍ରମ ଦେଖିକିରି ସମସ୍ତେ ନିଶ୍ଚିତ ଭାବେ ଅନୁପ୍ରାଣିତ ହେବେ ଏବଂ ଏ ଯେଉଁ ଧର୍ମଘଟ ବା ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଡାକରା ଦେଇଛୁ, ସେଥିରେ ନିଶ୍ଚୟ ଭାବେ ସାମିଲ ହେବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଗୋଟେ ସରକାର ଯେଉଁ ଘାଟ, ବାଲିଘାଟ, ଯେଉଁ ନଦୀରୁ ବାଲି ଉଠେ, ସେ ବାଲିଘାଟ ସରକାର ନିଲାମ ଦିଅନ୍ତି। 5 ବର୍ଷିଆ ନିଲାମର ବ୍ୟବସ୍ଥା ଅଛି। ଘାଟବାଲା 5 ବର୍ଷିଆ ପାଇଁ ନିଲାମ ନିଅନ୍ତି ଏବଂ ସରକାର ତାଙ୍କୁ ଟ୍ରାନଜିଟ୍ ପାସ୍ ଲଗେଇ ଦିଅନ୍ତି। ସେଇ ଟ୍ରାନଜିଟ୍ ସରକାର ଆମ କଥା ସମାଧାନ କରିନାହାନ୍ତି, କାରଣ ଆମେ ଚଲେଇ ପାରୁ। ସରକାର ବି, ସରକାର ଯଦି ଆନ୍ତରିକତା ଥିବ, ଆମର ଗାଡ଼ିର ଯେତେ ଏମ୍ଭି ଡକୁମେଣ୍ଟ, ମଟର ଗୋଟେ ଗାଡ଼ି ଚାଲିବା ପାଇଁ ଯେତିକି ଆବଶ୍ୟକ କାଗଜପତ୍ର ଅଛି, ମଟର ଭେହିକିଲ ଡିପାର୍ଟମେଣ୍ଟର ଅନୁଯାୟୀ ଆମେ ସବୁ ଠିକ୍ ରଖୁଛୁ। ସବୁ ଗାଡ଼ିର 100% ଏମ୍ଭି ଡକୁମେଣ୍ଟ ଅଛି। କେବଳ ଏଇ ଖଣିଜ ଦ୍ରବ୍ୟ ଯେଉଁ ଆଣୁଛୁ, ତା ସମ୍ପର୍କିତ କାଗଜପତ୍ର ଯେଉଁଗୁଡ଼ିକ ଆମର ଡିମାଣ୍ଡ ରହିଛି, ସେଗୁଡ଼ାକ ଯେପର୍ଯ୍ୟନ୍ତ ସରକାର ନ ଦେବେ ତ ଗାଡ଼ି ଚାଲିପାରିବନି। ଆମେ କ'ଣ ଫାଇନ୍ ଦେବା ପାଇଁ ଗାଡ଼ି ଚଲେଇବୁ? ଗୋଟେ ବାଲି ଗାଡ଼ି ଆଣିକିରି ଟଙ୍କା 2000 ଗୋଟେ ଟ୍ରିପ୍ରେ ମାଲିକ 1500 2000 ପାଇବ କି ନାହିଁ? ସେ ଟଙ୍କା 50 60 ହଜାର ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେଇପାରିବ।
କ'ଣ କ'ଣ ପରିବହନ?
ତେଣୁ ବାଲି ଯେହେତୁ ବାଲିରେ ସରକାର ଯେହେତୁ ନିକ୍ଷେପ କରୁନାହାନ୍ତି, ତାଙ୍କର ଦୃଷ୍ଟି ନିକ୍ଷେପ କରୁନାହାନ୍ତି ବାଲି ସୁପରିଚାଳନା ପାଇଁ, ହେଉଛି ଯେ ଆମେ ବାଲି ପରିବହନ କରିବୁନି ମାନେ କୌଣସି ପ୍ରକାର ଜିନିଷଟା ଆମ ଗାଡ଼ି ବ୍ୟବହାର କରିବୁ ଯେ ଘାଟରେ ଗାଡ଼ି ଲୋଡ଼ ହେଲା ପରେ ପ୍ରତି ଗାଡ଼ିକି ସରକାର ବ୍ୟବସ୍ଥା କରନ୍ତୁ, ତାଙ୍କ ବାଲି ଘାଟବାଲାଙ୍କୁ ଲିଜ୍ ଧରିକି ସେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ କରନ୍ତୁ, ଆମକୁ ଟ୍ରାନଜିଟ୍ ପାସ୍ ଦିଆଯାଉ। ଦ୍ୱିତୀୟରେ ହେଲା ଆମର ଯେଉଁ ଓଜନର କ୍ଷମତା ଅଛି, ସେମାନେ ଗୋଟେ ଆନୁମାନିକ ହିସାବରେ ଲୋଡ଼ ଦେଉଛନ୍ତି, ବକେଟ୍ ହିସାବରେ ଗାଡ଼ିରେ ଲୋଡ଼ କରିଦେଉଛନ୍ତି। ତେଣୁ ସେଠି ଆମେ କହୁଛୁ ଓମେଣ୍ଟର ବ୍ୟବସ୍ଥା ହେବ। ଘାଟବାଲା କୋଟି କୋଟି ଟଙ୍କା ଦେଇକି ସରକାରଙ୍କୁ କୋଟି କୋଟି ଟଙ୍କା ଦେଇକି ଘାଟ ନିଲାମ ନେଉଛନ୍ତି। ଘାଟରେ ଗୋଟେ we ବ୍ରିଜ୍ର ବ୍ୟବସ୍ଥା ହେଉଛି। ଗାଡ଼ିର ଯେତିକି ପରିବହନ କ୍ଷମତା ଅଛି, ମୋଟର ଭେହିକିଲ୍ ଆଇନ ଅନୁଯାୟୀ ଯେତିକି ପରିବହନ କ୍ଷମତା ଅଛି, ସେତିକି ସେମାନେ ଗାଡ଼ିରେ ଲୋଡ଼ ଦିଅନ୍ତୁ। ଓଭରଲୋଡ଼କୁ ଏନକରେଜ୍ କରନ୍ତୁ ନାହିଁ। ଓଭରଲୋଡ଼ ଏକରେ ଦୁର୍ଘଟଣା ବଢ଼ଉଛି, ରାସ୍ତା କ୍ଷତି କରୁ, ରାସ୍ତାର ମଧ୍ୟ କ୍ଷତି କରୁଛି, ସବୁ ପ୍ରକାର ସବୁ ଅବ୍ୟବସ୍ଥା ଯୋଗୁଁ ମାନେ ଓଭରଲୋଡ଼ ପାଇଁ ହେଉଛି।
18 ଟନ ନା ଗାଡ଼ି 16 ଟନ ସିଏମ୍।
14 ସିଏମ୍ ଅଛି, 16 ସିଏମ୍ ଅଛି।
16 ସିଏମ୍।
ଚକା।
ଯାଉଛି ସେଇଟା 22।
ମୁଁ ବାରଙ୍ଗ ଟ୍ରକ୍ ଓନର ଆସୋସିଏସନର ଜେନେରାଲ ସେକ୍ରେଟାରୀ, ମୋ ନାଁ ବଟକୃଷ୍ଣ ରାଉତ। ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ ଯେଉଁ ଆମର ଆନୁକୂଲ୍ୟରେ ଆଜି ଆମର ବୈଠକ ହୋଇଥିଲା, ଆ ଦେହରେ ପାଖାପାଖି ବହୁତ ଗୁଡ଼ିଏ ସଂଘ ଆ ଦେହରେ ଯୋଗ ଦେଇଥିଲେ। ମୁଖ୍ୟତଃ ଦାବି ସବୁ ରହିଥିଲା ଯେଉଁ ସରକାରଙ୍କ ପାଖରେ ଆମର ବାଲିଘାଟରେ ଯେଉଁ ସମସ୍ୟା ରହୁଛି ବା ବାଟରେ ଯେଉଁ ପୋଲିସରଠୁ ଲଗେଇକି ଆପଣଙ୍କର ଓଭରଲୋଡ଼ଠୁ ଲଗେଇକି ଏବଂ ତହସିଲ ଅଫିସଠୁ ଲଗେଇକି ଯେଉଁଭଳିଆ ସବୁ ଗାଡ଼ି ମାଲିକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତା'ର କାର୍ଯ୍ୟପନ୍ଥା ନେଇକି, ତା'ର ସମାଧାନର ଇଏ ନେଇକି ସରକାରଙ୍କୁ ଦାବି ଜଣାଇବା ପାଇଁ ଆଜିର ବୈଠକ ହେଇଥିଲା। ଏବଂ ମୁଖ୍ୟତଃ ଆଜି ହଠାତ୍ କିନି ଷ୍ଟ୍ରାଇକ୍ର ଡକରା ଦିଆଗଲା, ଯେଉଁଟାକି 9 ତାରିଖ ଯଦି ସରକାର ଆମର ଏଇ 4 ଦିନରେ ନ ଶୁଣନ୍ତି, 9 ତାରିଖରୁ ଆମର ବନ୍ଦ କରିବେ ବୋଲିକି, ଚକ ଅଖ ବନ୍ଦ ହେବ ବୋଲି ଆମର ଡାକରା ଦିଆଗଲା। କିନ୍ତୁ ଆଜ୍ଞା, ମୋର ବ୍ୟକ୍ତିଗତ ମତ ଥିଲା, ଆପଣ ଦେଖିଥିବେ, ମୁଁ ସେଥିରେ as a general secretary of Barang Truck Owner Association ମୁଁ ସେଠି କହିଥିଲି, ଆଉ କିଛି ସମୟ ଆମକୁ ଦେଲେ ହୁଏତ ଯେଉଁଗୁଡ଼ା ଏମର୍ଜେନ୍ସି ସର୍ଭିସ୍, ଯେମିତି କ୍ଷୀର ଗାଡ଼ି ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ମେଡ଼ିକାଲଠୁ ଲଗେଇକି ଯେଉଁଗୁଡ଼ା ସବୁ ଯିବା ଆସିବା କରୁଛି, ତାକୁ ଆମେ ହଠାତ୍ ଆମେ ଏତେ କମ୍ ସମୟ ଭିତରେ 4 6 ମାନେ 3ରୁ 9 ଭିତରେ ଆମେ ହଠାତ୍ କମ୍ୟୁନିକେଟ୍ କରିଲେ ଅସୁବିଧା ହେବ ଏବଂ ଏମର୍ଜେନ୍ସି ସର୍ଭିସ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି ସେଗୁଡ଼ା ବ୍ୟାହତ ହେବ ବୋଲିକି ମୁଁ ମନେକରି ମୁଁ ସେଥିରେ ମତ ପ୍ରକାଶ କରିଥିଲି। କିନ୍ତୁ ଯେହେତୁ ଏଇଟା ସର୍ବସାଧାରଣଙ୍କର ବା ସବୁ ସଂଘମାନଙ୍କର ଏଇଟା ଗୋଟେ ନିଷ୍ପତ୍ତି ଥିଲା 9 ତାରିଖ ପାଇଁ, ତେଣୁକରି ମୋର ସେ କଥାକୁ କେହି ସେମାନେ ଗୁରୁତର ସହକାରେ ନେଲେନି ଏବଂ ମୁଁ ବି ଆଜ୍ଞା ସେଥିରେ ବି ଖୁସି ଅଛି। କିନ୍ତୁ ମୁଁ ଭାବୁଥିଲି ଯେ ଆକ୍ଚୁଆଲି 9 ତାରିଖ ପରିବର୍ତ୍ତେ 15 ତାରିଖରେ ଆମେ କରିଥାନ୍ତେ, ସେଇଟା ସୁବିଧା ହେଇଥାନ୍ତା ବୋଲି ମୁଁ ମୋର ବ୍ୟକ୍ତିଗତ ମତ ଥିଲା। କିନ୍ତୁ ସେଇଟାକୁ ସେମାନେ ଆକ୍ସେପ୍ଟ କଲେନି, ଯେହେତୁ ତାଙ୍କର କେତେ ଜଲ୍ଦି ହେବ ବୋଲି ସେମାନେ ବିଚାର କଲେ। ସେଥିପାଇଁ ମୁଁ ମଧ୍ୟ ସେଇଟାକୁ ମାନିବାକୁ ପ୍ରସ୍ତୁତ ହେଲି। ବାରଙ୍ଗ ବେସିକାଲି ଭୁବନେଶ୍ୱର ଉତ୍ତର କହିଲେ ବାରଙ୍ଗ ଟ୍ରକ୍ ଓନର ଆସୋସିଏସନଟା ସେଇପଟେ ଇଏ। ବେସିକାଲି ସେଠି କଟକର ବହୁତ ଗୁଡ଼ିଏ ଟ୍ରକ୍ ମାଲିକ ଅଛନ୍ତି ଏବଂ ଆପଣଙ୍କର ପଟିଆଠୁ ଲଗେଇକି ଦାରଠଙ୍ଗ, ପଦାସାହି, ଗାଡ଼କଣ, ଡମଣାଠୁ ଯେତେ ଗୁଡ଼ିଏ ସେପଟକ ଗଣ୍ଡରପୁର, ମରିଚିଆ, ରଘୁନାଥପୁର, ଯେତେ ସବୁ ବଡ଼ ବଡ଼ ଗାଁ ଅଛନ୍ତି, ବେସିକାଲି ସବୁ ଟ୍ରକ୍ ଭାଇମାନେ ଆମର ବାରଙ୍ଗ ଟ୍ରକ୍ ଓନର ଆସୋସିଏସନରେ ସବୁ ମେମ୍ବର ଅଛନ୍ତି। ପାଖାପାଖି ଆମର 500ରୁ 1000 ପାଖାପାଖି ଆମର ଗାଡ଼ି, ଆମର ସବୁ ମାଲିକମାନେ ସଭ୍ୟ ଅଛନ୍ତି। ତେଣୁକରି ସେଠି ମୁଖ୍ୟତଃ ସମସ୍ୟା ହେଉଛି ବାଲିଘାଟ। ଯେହେତୁ ସେଠି ବହୁତ ଗୁଡ଼ିଏ ଘାଟ ସେଇପଟରେ ସବୁ ରହିଯାଇଛି, ଘାଟ ଯେଉଁମାନେ ନେଇଛନ୍ତି ସେମାନେ ଠିକ୍ରେ ତାକୁ ଆମକୁ ୱାଇ ଫର୍ମ ଦେଇପାରୁନାହାନ୍ତି, ଯାହାଫଳରେ ଆମେ ୱାଇ ଫର୍ମ ନ ଆଣିକି ବାଧ୍ୟ ହୋଇ ଗାଡ଼ି ନେଇକି ଆସିଲା ବେଳେ ଆମର ବାଟରେ ଆମର ଚେକିଂର ଶିକାର ହେଇକି ଆମେ ଲକ୍ଷାଧିକ ଫାଇନ୍ ଦେଉଛୁ, ଯେଉଁଟାକି ଏଇଟା ବର୍ତ୍ତମାନ ବଡ଼ ସମସ୍ୟା। ଆମର ମୁଖ୍ୟତଃ ଦାବି ରହିଛି, ଆମକୁ ପ୍ରତି ଟ୍ରିପ୍ରେ ୱାଇ ଫର୍ମ ଦେବା ଦରକାର ଏବଂ ୱାଇ ଫର୍ମ ଦେଲେ ଆମେ ସେଇଟା ଦେଖେଇ ପାରିବୁ। ଏବଂ ଆମେ ସରକାରକୁ ମଧ୍ୟ ପ୍ରସ୍ତାବ ଦେଇଥିଲୁ, ଯଦି ୱାଇ ଫର୍ମ ଆପଣମାନେ ଦେଉନାହାନ୍ତି ଘାଟ ବାଲେ, ତାହେଲେ ଘାଟ ବାଲା ମାନେ କାହିଁ ଦୋଷୀ ନ ହେଇକି ଟ୍ରକ୍ ବାଲା ମାନେ କାହିଁ ଦୋଷୀ ଏଇଟା?
ମୁଁ କମଲ ଲୋଚନ ପାତ୍ର, ଆମ ଖୋର୍ଦ୍ଧା ଟ୍ରକ୍ ଆସୋସିଏସନର ମୁଁ ଜଣେ ସଭ୍ୟ। ତେଣୁ ମୁଁ ଆଜି ଦେଖିଲି, ଯାହା ଆମ ସଭାପତିଙ୍କର ଆହ୍ୱାନ କ୍ରମେ ଯେଉଁ ଟ୍ରକ୍ ସଂଘର ଆନ୍ଦୋଳନଟା ହେଇଛି, ଇଏ ଆମମାନଙ୍କର ପେଟ ପାଟଣା ପାଇଁ ସେ କରିଛନ୍ତି। ଯାହା ବି କରିଛନ୍ତି ସେ ଆମମାନଙ୍କ ପାଇଁ, ସମାଜ ପାଇଁ। ଆଜି ଯେଉଁ ବଡ଼ ବଡ଼ ବାବୁମାନେ କୋଠା ତଳେ ବସୁଛନ୍ତି, ଏଇ ଟ୍ରକ୍ ମାଲିକମାନେ ସେମାନେ ହିଁ ଇଟା ବାଲି ବୋହିଲା ଫଳରେ କି ସେମାନଙ୍କର ଆଜି କୋଠାରେ ଏସି ରୁମ୍ରେ ବସି ପାରୁଛନ୍ତି। ତାଙ୍କର ପେଟ ପାଟଣା କେହି ବୁଝୁନାହାନ୍ତି। ସେମାନେ କେମିତି ଚଳିବେ, ଗୋଟେ ଟ୍ରକ୍ କରିବେ କେଉଁ କଷ୍ଟରେ, କେଉଁ ବେକାର ସମସ୍ୟାକୁ ଦୂର କରିବେ, ଟ୍ରକ୍ କରି ଯେଉଁ କେଉଁ ସମସ୍ୟା ସେମାନେ ଚଳୁଛନ୍ତି, ତାଙ୍କ କଥା ଦିନେ କେମିତି ସେମାନେ EMI ଦେଉଛନ୍ତି, ତାଙ୍କ କଥା କେହି ନିଜେ ବୁଝୁନାହାନ୍ତି। ସବୁଦିନ ରାସ୍ତାରେ ଗାଡ଼ି ଗଡ଼ିଲା ମାନେ ତାଙ୍କର ସବୁବେଳେ ଚିନ୍ତା କେମିତି ଟ୍ରକ୍ ବାଲା ମାନଙ୍କର ମାଫିଆ। ଟ୍ରକ୍ ବାଲା ମାଫିଆ କେମିତି ହେଲେ? ସେମାନେ ଯେଉଁ କହି ଚାଲିଛନ୍ତି ଟ୍ରକ୍ ବାଲା ମାଫିଆ, ମାଫିଆ କେମିତି? ତାଙ୍କର ଜିନିଷ ଖଣି ହେଉଛି ତାଙ୍କର, ସେମାନେ ନିଜ ଜିନିଷକୁ ଜଗିବା କଥା, ସେମାନେ ଜଗୁନାହାନ୍ତି। କିନ୍ତୁ ଆମେ ପେଟ ପେଟ ଆମେ ଯେଉଁମାନେ ଦେଉଛନ୍ତି ଆମେ ନେଉଛୁ, ଆମେ ସେ ହେଉଛୁ ମାଫିଆ। ଯେଉଁମାନେ ଦେଉଛନ୍ତି ସେମାନେ ଆଉ ମାଫିଆ ହେଇପାରୁନାହାନ୍ତି। ତେଣୁ ଆଜି ଯେଉଁ ଆନ୍ଦୋଳନଟି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ମାଧ୍ୟମରେ ଯେଉଁଟା ଏହା ତୀବ୍ରତର ହେବା ଦରକାର। ଆଉ ଇଏ ତୀବ୍ରତର ଯାହାକି ଗଭର୍ଣ୍ଣମେଣ୍ଟକୁ ସୂଚେଇ ଦେବା ଦରକାର ଯେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଯେଉଁମାନେ ଆଜି ନିଜ ପେଟ ପାଟଣା ପାଇଁ ଆଜି ଯେଉଁ ଟ୍ରକ୍ କରି ନିଜ ପେଟ ପାଟଣା ପୁଷୁଛନ୍ତି, ତାଙ୍କ କଥା ଦିନେ ଚାକିରି ଦେବାକୁ ତ ତାଙ୍କ ସକ୍ଷମ ନାହିଁ, କିନ୍ତୁ ସେମାନେ ସବୁବେଳେ ତାଙ୍କ ପଛରେ ଲାଗି ରହିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଠିକ୍ ପଦକ୍ଷେପ ନିଆଯାଇଛି। ଆମର ପୁରା ଚକ ଅଖ ଯେଉଁଟା ପାଠ ପଢ଼ିଲେ ପ୍ରଥମ କହିଥିଲେ ଚକ ପଢ଼ିଥିଲେ, ସେଇ ଚକଟି ଯେତେବେଳେ ବନ୍ଦ ହେଇଯିବ ସେତେବେଳେ ଜାଣିବ, ନେତା ଜାଣିବେ, ମନ୍ତ୍ରୀ ଜାଣିବେ, ଦେଶ ଜାଣିବେ, ସମସ୍ତେ ଜାଣିବେ ଚକ ବନ୍ଦ ହେଲେ କ'ଣ ହୁଏ, ସେଇ ଚକର ଅର୍ଥ କ'ଣ। ଯେଉଁ ପ୍ରଥମ ଥର ପାଠ ପଢ଼ିଥିଲେ ଚକର ଫାଷ୍ଟ ଅକ୍ଷର ନାଲି ଅକ୍ଷର ଆମେ ଚକ ପଢ଼ିଥିଲେ, ସେ ଚକର ମହତ୍ତ୍ୱ କ'ଣ ଅଛି ଆଜି ଆମ ଟ୍ରକ୍ ଆସୋସିଏସନ୍ ଆମକୁ ଦେଖେଇଲେ। ଏଇଟା
ଧନ୍ୟବାଦ। ଜୟ ଜଗନ୍ନାଥ। ଆମେ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ପୁରୀ ସାଧାରଣ ସମ୍ପାଦକ ଅମିତ ଅରୁଣ ବିଶ୍ୱାଳ। ଏ ଜାଗାରେ ଆଜି ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟର ସବୁ ଟ୍ରକ୍ ମାଲିକ ସଂଘ ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନେଇଛୁ, ଯେଉଁଟାକି ଆମର ଟ୍ରାନ୍ସପୋର୍ଟେସନ୍ ଉପରେ ଲଘୁ ଖଣିଜ ପଦାର୍ଥ ଉପରେ ଯେଉଁ ପ୍ରକାର ଅଙ୍କୁଶ ଆଜି ଆମ ଗଭର୍ଣ୍ଣମେଣ୍ଟ ଲଗେଇଛନ୍ତି, ସେଥିରେ ଆଜି ଆମେ ସମସ୍ତେ ଯେଉଁ ପ୍ରକାର ପରିସ୍ଥିତିରେ ଆମେ ଅଛୁ, ଏଇଟା ଆମେ କେବେ ହେଲେ ସହ୍ୟ କରିପାରୁନାହୁଁ। ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ, ଯେମିତିକି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ହୁଅନ୍ତୁ କି ମାଇନ୍ସ ଆଣ୍ଡ ମିନେରାଲ ଡିପାର୍ଟମେଣ୍ଟ ହୁଅନ୍ତୁ କି ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ନାନାଦି ପ୍ରକାର ଅଙ୍କୁଶ ଆଜି ଟ୍ରକ୍ ପରିବହନ ଉପରେ ଲଗେଇ ଚାଲିଛନ୍ତି। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟଙ୍କର ନୂଆ ନୂଆ ପ୍ରକାର ସର୍କୁଲାର ସବୁ ବାହାରୁଛି। ଯେମିତିକି ଆମେ ଜାଣିଛେ, 25/10/2024ରେ ଗୋଟେ ସର୍କୁଲାର ବାହାରିଲା, 5ରୁ କମ୍ ବର୍ଷ ଗାଡ଼ି 4 ଲକ୍ଷ ଟଙ୍କା ଫାଇନ୍, 5ରୁ 10 ବର୍ଷ ଭିତରେ ଗାଡ଼ି 3 ଲକ୍ଷ ଟଙ୍କା ଫାଇନ୍ ଏବଂ 10ରୁ ଉର୍ଦ୍ଧ୍ୱ ଗାଡ଼ି ଲକ୍ଷ ଟଙ୍କା ଫାଇନ୍। ଏଇ ପ୍ରକାର ଯଦି ଅଙ୍କୁଶ ଲଗେଇବେ, ଆମର ଏମିତି ରୋଜଗାର କେତେ ଯେ ଆମେ ଏତେ ପ୍ରକାର ଫାଇନ୍ ଦେବାର ସକ୍ଷମ ହେବୁ? ତେଣୁ ଗଭର୍ଣ୍ଣମେଣ୍ଟ କେତେବେଳେ କ'ଣ କହୁଛନ୍ତି ନିଜେ ବି ଥୟ ନାହାନ୍ତି। ଯେମିତି ଗଣମାଧ୍ୟମରେ ବି ଗୋଟେ ପ୍ରକାଶ ପାଇଥିଲା ଯେ 28/10/2024ରେ କି ମାଇନର ମିନେରାଲ ଆଉ ମାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଯିବ ନାହିଁ, ସେଇଟା ପୁଣି ଆଉ ରିଟର୍ନ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଳେଇ ଆସିବ। ତେଣୁ ଯଦି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, କିଛି ନା କିଛି ଜାଣିକି ତ ପୁଣି ପ୍ରକାଶ କରିଥିବେ। ସେମିତି ତ କିଏ ଗୋଟେ ବିନା ପ୍ରମାଣରେ ତ କିଏ ପ୍ରକାଶ କରିନଥିବେ। ତେଣୁ 25/10ରେ ଗୋଟେ ନୋଟିଫିକେସନ୍, 28/10ରେ ଗୋଟେ ନୋଟିଫିକେସନ୍ ଗଣମାଧ୍ୟମ ମାଧ୍ୟମରେ। ତେଣୁ ଏତେ ପ୍ରକାର ଆଲୋଚନା ଆମେ କେବେ ହେଲେ ମାନେ କନଫ୍ୟୁଜନ୍ ଭିତରେ ଆମେ ରହୁଛୁ। ଆମେ କେବେ ହେଲେ ଏ ଆଲୋଚନାକୁ ସମର୍ଥନ ଜଣାଉନାହୁଁ। ଆମେ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ବାରମ୍ବାର ଆମ ତରଫରୁ ଲିଖିତ ଭାବେ ଗଣମାଧ୍ୟମଙ୍କର ମାଧ୍ୟମରେ ବହୁତ ଥର ମଧ୍ୟ ଜଣେଇଛୁ ଯେ ଆପଣ ସିଷ୍ଟମଟାକୁ ସିଷ୍ଟମେଟିକ୍ କରନ୍ତୁ। ଯଥା ଆପଣ ଆମଠୁ ଯେମିତି ବିଭିନ୍ନ ପ୍ରକାର ଟ୍ୟାକ୍ସେସ୍ ନେଉଛନ୍ତି, ସେ ପ୍ରକାର ଆମଠୁ ରୟାଲ୍ଟି କଲେକ୍ସନ୍ କରନ୍ତୁ। ଆମେ ରୟାଲ୍ଟି ଦେବାକୁ ପ୍ରସ୍ତୁତ। ଆପଣ ଆମଠୁ ରୟାଲ୍ଟି କଲେକ୍ସନ୍ ନ କରିକି ଆମ ଉପରେ ପେନାଲ୍ଟି ଯେଉଁ ଇମ୍ପୋଜ୍ କରୁଛନ୍ତି, ୟା ପଛପଟେ ଆପଣଙ୍କର କ'ଣ ଲକ୍ଷ୍ୟ? ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ରହିବା ଦରକାର କେମିତି ଜନସାଧାରଣ ଭଲ ଭଲରେ ଚଳିବେ। ଆମେ ଗଭର୍ଣ୍ଣମେଣ୍ଟକୁ କହିବା ରଖିବୁ ଯେ ଆପଣ ତ ଡବଲ ଇଞ୍ଜିନ୍, ତେଣୁ ଆପଣଙ୍କ ହାତରେ ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟ। ଆପଣ କ'ଣ ମାଇନର ମିନେରାଲକୁ ତ୍ୱରାନ୍ୱିତ କରିପାରୁନାହାନ୍ତି? ତେଣୁ ଏ ପ୍ରକାର ଅଙ୍କୁଶ ଆଜି ଆମ ଉପରେ କାହିଁ ଲଗାଉଛନ୍ତି? ତେଣୁ ଗଭର୍ଣ୍ଣମେଣ୍ଟକୁ ଆମ ବାରମ୍ବାର ରିକ୍ୱେଷ୍ଟ ରହିବ, ଏତେ ପ୍ରକାର ପେନାଲ୍ଟି ଦେବା ପୋଜିସନରେ ଆମେ ନାହୁଁ କି ଆମେ କେବେ ହେଲେ ଗୋଟେ କେସ୍
ଅନ୍ତର୍ଭୁକ୍ତ ହେବାକୁ ଚାହୁଁନାହୁଁ। ପୋଲିସ ଧରିଲେ ଆମ ଗାଡ଼ି ଉପରେ କେସ୍ କରୁଛନ୍ତି ଏବଂ ମାଇନର ମିନେରାଲର ଯେଉଁ ବି ଆମର ଅଧିକାରୀ ଧରୁଛନ୍ତି, ଆମ ଉପରେ ଲକ୍ଷାଧିକ ଟଙ୍କା ଫାଇନ୍ ଦେଉଛନ୍ତି। ତେଣୁ ଆମେ ବ୍ୟବସାୟ କରିବା ପରିସ୍ଥିତିରେ ଆଜ୍ଞା ନାହୁଁ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମର ଗୋଟେ ରିକ୍ୱେଷ୍ଟ ରହିବ, ଆଉ ଏଇଟା ତାଙ୍କର କର୍ତ୍ତବ୍ୟ ମଧ୍ୟ, ସେ ସିଷ୍ଟମଟାକୁ ତୁରନ୍ତ ସିଷ୍ଟମାଟିକ୍ କରନ୍ତୁ। ସିଷ୍ଟମଟା ସିଷ୍ଟମାଟିକ୍ କଲା ପରେ ଯଦି ଆମ ଉପରେ କୌଣସି ଅଙ୍କୁଶ ଲଗା ହେବ, ଏଇଟା ଆମେ କିଏ ବୋଲି କିଏ ତାଙ୍କୁ ଭୁଲ ଦେଇପାରିବେ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଆପଣ ନିହାତି ରୂପେ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ କେମିତି ସିଷ୍ଟମଟା ସିଷ୍ଟମାଟିକ୍ କେତେ ଜଲ୍ଦି ହେବ ତାପରେ ଧ୍ୟାନ ଦିଅନ୍ତୁ।
ଯଦି ଧ୍ୟାନ ନ ଦିଅନ୍ତି କିମ୍ବା କୌଣସି ପଦକ୍ଷେପ
ଆମେ ଗୋଟେ ଅନଡିଭାଇଡେଡ୍ ପ୍ରୋସେସକୁ ନିହାତି ରୂପେ ଯିବୁ। ଯେହେତୁ ଏଇଟା ହେଉଛି ଆମର ଗଣତନ୍ତ୍ର, ତେଣୁ ଏଥିରେ ଆମର ସମସ୍ତଙ୍କର ଅଧିକାର ଅଛି। ଆମେ ଗୋଟେ ପ୍ରୋଟେଷ୍ଟକୁ ଯିବୁ। ଆମେ ଆଶା ରଖୁଛୁ ଗଭର୍ଣ୍ଣମେଣ୍ଟ କେବେ ହେଲେ ସେ ପ୍ରକାର ତଳ ସ୍ତରକୁ ଖସିବନି ଯେ କୌଣସି ଗୋଟେ ଆଲୋଚନା ଶୁଣିବ ନାହିଁ। ଆମେ ବି ମାନେ ଭୁଲ ଭାଲ ଆଲୋଚନା ମଧ୍ୟ କରୁନୁ। ଆମେ କହୁଛୁ ଆମେ ରୟାଲ୍ଟି ଦେବୁ, ଆମେ ରୟାଲ୍ଟି ଦେବାକୁ ପ୍ରସ୍ତୁତ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଏଇ ଜାଗାରେ ଆଉ ଗୋଟେ କ'ଣ ଭିନ୍ନ ପଦକ୍ଷେପ ନେଉଥିବ, ତେବେ ସେ ରୟାଲ୍ଟି ନେବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ନିହାତି ରୂପେ ଆମେ ତାକୁ ପ୍ରୋଟେଷ୍ଟ କରିବୁ।
ଆଜି ଯେଉଁ ବୈଠକର ନିଷ୍ପତ୍ତି ହେଲା 9 ତାରିଖ ଦିନ ଚକା ବନ୍ଦ କରିବେ ବୋଲି, ଆପଣଙ୍କର ସେଥିରେ କ'ଣ ସହମତି ଅଛନ୍ତି?
ନିହାତି ରୂପେ, ଯେହେତୁ ଆମର ଏତେ ଏତେ ଶତାଧିକ ହଜାର ହଜାର ପରିମାଣର ଟ୍ରକ୍ ମାଲିକ ଏବଂ ଏତେ ଏତେ ନେତୃତ୍ୱ ଏଟାକୁ ସମର୍ଥନ ଜଣାଉଛନ୍ତି, ତେଣୁ ଆମ ଭିତରେ କ'ଣ ନା କ'ଣ ଗୋଟେ ଆଲୋଚନା ହେଇଛି, ସମର୍ଥନ ଜଣାଉଛନ୍ତି। ଆମେ ନିହାତି ରୂପେ ସମର୍ଥନ ଜଣାଉଛୁ ଏବଂ କୌଣସି ଜିନିଷ ବି ଭୁଲ କୁହାଯାଇନି। ଆମେ ରୟାଲ୍ଟି ଦେବାକୁ ପ୍ରସ୍ତୁତ, ଆମଠୁ ଆପଣ ରୟାଲ୍ଟି ନିଅନ୍ତୁ। ଆପଣ ଯେମିତି ରୋଡ଼ରୁ ରୋଡ଼ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ଯେମିତି ଆମର ଟୋଲ୍ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ଆପଣ ସେମିତି ରୟାଲ୍ଟି ପାଇଁକି ସବୁ ସୈରାତ ଆଗରେ କିନି ଗୋଟେ ଗୋଟେ ଆପଣଙ୍କର ଅଫିସ୍ ବସାନ୍ତୁ। ଆପଣ ତ କୋଟି କୋଟି ଟଙ୍କା ନିଲାମ ଦେଇପାରୁଛନ୍ତି, ଆପଣ କାହିଁକି ସେ ଜାଗାରେ ଗୋଟେ? ଆମର ତ ପ୍ରସ୍ତୁତ ଆମେ ରୟାଲ୍ଟି ଦେବାକୁ। ତେଣୁ ଆପଣ ଆମଠୁ ଦୟାକରି ରୟାଲ୍ଟି ନିଅନ୍ତୁ, ଆମକୁ କୌଣସି ଚୋର ତସ୍କର ତାଲିକା ଅନ୍ତର୍ଭୁକ୍ତ କରନ୍ତୁ ନାହିଁ।
ଆଚ୍ଛା, ଅଲ୍ ଓଡ଼ିଶାର ସବୁ ଡ୍ରାଇଭର ଏଇ ଯେଉଁ ଆପଣଙ୍କର ଟ୍ରକ୍ ମହାସଂଘ ମିଶିବେ ନା ଖାଲି ଆପଣ?
ନାଇଁ ଆଜ୍ଞା, ସବୁ ଏଇଟା ରାଜ୍ୟବ୍ୟାପୀ ହେବ। ଏଇନା ଆମର ଇଷ୍ଟର୍ଣ୍ଣ ଜୋନ୍ରେ ଏଇଟା ବର୍ତ୍ତମାନ ହେଇଛି। ଇଷ୍ଟର୍ଣ୍ଣ ଜୋନ୍ ସହିତ ଆଉ ଆମର ସେଣ୍ଟ୍ରାଲ ଜୋନ୍ଠୁ ଧରିକି ସମସ୍ତେ ସମସ୍ତେ ସମର୍ଥନ ଜଣାଇଛନ୍ତି। ଏଇଟା ନିହାତି ରୂପେ ଏଇ ବେଦନାଟା ଖାଲି ଆମର ନୁହଁ, ସମସ୍ତଙ୍କର ବେଦନା। ଏଇଟା ରାଜ୍ୟବ୍ୟାପୀ ହେବାଟା ସୁନିଶ୍ଚିତ ଆଜ୍ଞା। ଏଇଟା 9 ତାରିଖ ଭିତରେ ଆମେ ଆଶା ରଖୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ କେମିତି ରିଲିଫ୍ ଦେଉ। ଯଦି ରିଲିଫ୍ ନ ଦେବ, ତେବେ ଆମେ ପ୍ରୋଟେଷ୍ଟକୁ ଯିବା। ତେଣୁ ଆଜି ହେଲା 3 ତାରିଖ, 9 ତାରିଖ, ଏଇ ମଧ୍ୟରେ 6 ଦିନର ଗୋଟେ ବ୍ୟବଧାନ ରହୁଛି। 6 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଏଡେଡ୍ ଅଫିସର ବସିଛନ୍ତି, ଡବଲ ଇଞ୍ଜିନ ସରକାର, ନିହାତି ରୂପେ ଆମ କଥା ଶୁଣିବେ ବୋଲି ଆମେ ଆଶା ରଖୁଛୁ।
ଧନ୍ୟବାଦ।